ଚାରି ଟ୍ରକ୍ ଚୋର ଗିରଫ, ଚୋରା ଟ୍ରକ୍ ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଧିକାରୀଙ୍କ ସୂଚନା ମୁତାବକ, 7 ଦିନ ମଧ୍ୟରେ ପାଞ୍ଚଟି ଟ୍ରକ୍ ଚୋରି ହୋଇଥିବା ଘଟଣାରେ ଗତକାଲି ଯୋଡ଼ା ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଚାଇଁବସା ଓ ଯୋଡ଼ାରୁ ଟ୍ରକ୍ ସବୁକୁ ମଧ୍ୟ ଉଦ୍ଧାର କରାଯାଇଛି। 7 ଦିନ ପୂର୍ବରୁ ଯୋଡ଼ା ସହରରୁ ମୋଟ ପାଞ୍ଚଟି ଟ୍ରକ୍ ଚୋରି ହୋଇଯାଇଥିବା ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଯୋଡ଼ା ପୋଲିସ ଆକ୍ସନ ମୋଡ୍ରେ ଆସି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବଡ଼ବିଲ ସହରର ସାନୱାଜ ଖାନ, ଯୋଡ଼ା ବାଂଶପାଣି ଅଞ୍ଚଳର ବିକାଶ ଆପଟ, ନିରଞ୍ଜନ ମହାନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟ ଜଗନ୍ନାଥପୁର ଅଞ୍ଚଳର ପରୱେଜ ଆଲାମଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲାର ଖଣିଜ ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଦିନକୁ ଦିନ ଟ୍ରକ୍ ଚୋରି ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ଟ୍ରକ୍ଗୁଡ଼ିକ ଏହି ଅଞ୍ଚଳରୁ ଚୋରି କରି ନେଇ ଝାଡ଼ଖଣ୍ଡ ରାଜ୍ୟକୁ ନିଆଯାଉଛି। ସେଠାରେ ପହଞ୍ଚିଗଲା ପରେ ସଙ୍ଗେ ସଙ୍ଗେ ଟ୍ରକର ସମସ୍ତ ଯନ୍ତ୍ରାଂଶକୁ ଅଲଗା ଅଲଗା କରି ବିକ୍ରି କରାଯାଉଥିବା କଥା ଅନେକଙ୍କଠାରୁ ଶୁଣାଯାଏ। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।